ଆମର ଗୋଲା ଘର। ସେଦିନ ଖତ ବଟା ଯାଉଥିଲା ଆଉ ଖତ ଦିଆଯାଉଥିଲା। ତ ସେତ୍କି ବେଲକେ ଆମର ମାନଙ୍କର ନମ୍ବରିଂ ଥିଲା। ତ ସେ ପିଲାକେ ତାର ନମ୍ବର ବି ଯେତେବେଳେ ପଡଲା, ସେତ୍କି ବେଲେ ଦସ୍ତଖତ ମାଗଲେ, ସେ ବାଲା ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଥାଏ, ଚଷମା ଗୋଟେ ବି କୁଟିଥାଏ, ବୁଟ ମୋଜା ବି କୁଟି ଦେଇଥାଏ। ହଜାର ହଜାର ଲୋକ ସେତ୍କି ବେଳେ ଥାହା ସେ ଜାଗାରେ। ତାହାକେ ବେଲେ, ଭାଇ, ଦସ୍ତଖତ ଦିଅ। ସେ ପିଲା କାଣା କଲା? ଆଜ୍ଞା ନେଇ ଜାନେ, ଆଜ୍ଞା ନେଇ ଜାନେ ବୋଲିକି ସେ ବ୍ୟାକ୍ ହେଇଗଲା, ପଲେଇ ଆସିଲା। ମୁଁ ତାକେ ବୋଲି, ଏ ବାବୁ, ଆ ଆ, ଆ, ତୁଇ ଦସ୍ତଖତ ଦି ନି ଜାଣିଲେ ଭୋଟ ତ ଦି ଜାନବୁ। ଦେଲା ପରେ ଆସିଲା, ପ୍ୟାଣ୍ଟ ସାର୍ଟ ଜୋତା ମୋଜା କୁଟି ଦେଇଥାଏ, ଗୋଟେ ଆଙ୍ଗୁଠିକେ ସିଧା ଡେବରି ହାତକେ ବଢେଇ ଦେଲା, ଆଜ୍ଞା କେନ୍ତି ଦେବି? ତାର ହାତକେ ଗୋଟେ ହାତେ ଧରଲା ଆର୍ ରେଜିଷ୍ଟରକେ ଗୋଟେ ହାତେ ଧରଲା, ଇତି ଦେ ବୋଲିକରି କହିଲା। ମୁଇଁ ବୋଇଲି, ଭାଇ, ତୁଇ ଏତ୍କି ବଡ଼ ପ୍ୟାଣ୍ଟ ସାର୍ଟ ଯେନ୍ ପିନ୍ଧଲୁ, ବରଂ ଲୁଙ୍ଗି ଗଡ଼ତି ଆସିଥିତୁ, ଏତ୍କି ହଜାର ଲୋକ ଭିତରେ ତୋକେ ଏଇ ଯେନ୍ ଅପମାନ। ଆରେ ବୁଢ଼ା ପାଠ ପଢ଼ାଲା ହେତେବେଳେ ତ ତୁଇ ପାଠ ପଢିଥିତୁ ଦୁଇ ପଦ, ତୋର ନାଁ ଗୋଟେ ତ ଲେଖି ପାରିଥିତୁ। ଆଜ୍ଞା, ସେତ୍କି ବେଲେ ମତେ କାଣା ଲାଗିଥିବା ଆଉ ତାହାକେ କାଣା ଲାଗିଥିବା, ଆପଣମାନେ ଅନୁଭବ କର। ଆଉ ମୁଇଁ ଆଜି କସେଇପାଣି ଗାଁର ଅନେକ ପିଲାକେ ଦେଖସି, ସେମାନେ ତାଙ୍କର ନାଁ ଲେଖି ନେଇ ଜାନ, କିନ୍ତୁ ପଢୁଛନ୍ 7 କ୍ଲାସ, 8 କ୍ଲାସ, 9 କ୍ଲାସ। ବହି ଗୋଟେ ପଢ ବେଲା ବେଲକେ ସେମାନେ ପଢି ନାଇଁ ପାରବା। ତ ସେଥିର୍ ଦାୟୀ ହଉଛୁ ଆମେ। ଆମେ ମା ବାପା ତାହାକେ ଭଲ ସୁଯୋଗ ନେଇ ଦେବାର ସତ୍ତ୍ୱେ ସେ ଆମର ପିଲା ଛୁଆ ପାଠ ପଢି ନାଇଁ ପାରବା। ଆଜ୍ଞା, ମୁଇଁ ସତ୍ କଥା କହିବି, ମୋର ପିଲା ପାଠ ପଢି ନାଇଁ ଜାନି। 7 ବର୍ଷ ଆମ ଗାଁନେ ପାଠ ପଢି କରି ସେ ଯେତେବେଳେ ପାଠ ପଢି ନାଇଁ ସାରଲା, ନାଇଁ ପାରଲା, ଆଖରି ଲାଷ୍ଟଲି ଚିନ୍ତା କଲି ମୋର ପିଲାକେ ଯୋଗୀ ବନେଇଦେବି। ଆଉ ମୋର ପିଲାକେ ବର୍ତ୍ତମାନ ନୂଆପଡ଼ାରୁ 10 କିଲୋମିଟର ଆଗକେ ଗୋଟେ ବାବା ଆଶ୍ରମରେ ଛାଡ଼ି ଦେଇছে। ଆଉ କେତେ ଲାଗି କିଛି ନାଇଁ ହେଲେ ସେ ଦୁଇ ଅକ୍ଷର ପାଠ ପଢୁ, ଦୁନିଆ ବିଷୟରେ ଜାଣୁ, ଭବିଷ୍ୟତେ ଚାକିରି ନେଇ କଲେ ବି କିଛି ନାଇଁ ଗୋଟେ ହିସାବ କିତାବ ତ ଜାଣବା। ତ ସେ ଚିନ୍ତାଧାରା ପ୍ରତ୍ୟେକ ମା ବାପାକେ ନେବାକେ ପଡବା। ଆଉ ଆପଣମାନଙ୍କର ପିଲା ଛୁଆକେ ସବୁଦିନ ନିୟମିତ ଭାବରେ ଯଦି ସ୍କୁଲକେ ପଠାବେ, ନିଶ୍ଚିତ ଆକାରେ ଶିକ୍ଷାର ଅଗ୍ରଗତି ହେବା ଆଉ ଆମେମାନେ ବିକାଶ ଦିଗକେ ଧୀରେ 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 ଉନ୍ନତ ହେଇପାରମା। ହଉ, ଦ୍ୱିତୀୟ ନମ୍ବରରେ।